ଆମେ ଯାହା ପ୍ରତ୍ୟକ୍ଷ କରୁଛେ, ବିନ୍ଦୁସାଗରର ଏହି ସୁନ୍ଦର ପରିସର, ଯେଉଁଠି Indian Oil Institute of Chemical Technology, Mumbai Indian Oil Campus, Bhubaneswar ଜରିଆରେ 2020-21 ଆର୍ଥିକ ବର୍ଷରେ ନିଜର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଭିଳାଷ ଅନ୍ତର୍ଗତ ବିନ୍ଦୁସାଗର ପରିଷ୍କରଣର ପ୍ରକଳ୍ପକୁ ହାତକୁ ନେଇ ଯାହାର ସୁଚାରୁ ରୂପେ ସମ୍ପାଦନ କରିବା ପୂର୍ବକ ଏହି ହ୍ରଦକୁ ପରିଚ୍ଛନ୍ନ ଏବଂ ନିର୍ମଳ କରିବା ପାଇଁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ସାଧୁବାଦ ଦେଉଛୁ ଏବଂ ଏ ଅବସରରେ ଓଡ଼ିଶାର ବିକାଶ ପୁରୁଷ, ଆମ ସମସ୍ତଙ୍କର ସମ୍ମାନନୀୟ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଜୀ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଛନ୍ତି ନବସଞ୍ଚାର ପ୍ରକ୍ରିୟାରେ। ଆମେ ବିନମ୍ରତା ପୂର୍ବକ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଶୁଭେଚ୍ଛା ଏବଂ ସମ୍ବୋଧନ ରଖିବା ପାଇଁ।
ଜୟ ଲିଙ୍ଗରାଜ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ଏମପି ଗଣ, ମାନ୍ୟବର ବିଧାୟକ ଗଣ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଏହି ଯୋଜନାର ଅଂଶ ଭାବରେ ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି। IOCL ଏବଂ ଇନଷ୍ଟିଚ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜିର ଅଥରିଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ। ମହାପ୍ରଭୁଙ୍କ ନୀତି ସହ ଏହାର ସମ୍ପର୍କ ରହିଛି। ବିନ୍ଦୁସାଗର ଭୁବନେଶ୍ୱରର ଲୋକଙ୍କ ସାମାଜିକ ସାଂସ୍କୃତିକ ଜୀବନ ସହିତ ଜଡ଼ିତ। ସାରା ଭାରତର ସବୁ ତୀର୍ଥ ଜଳ ବିନ୍ଦୁସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ। ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଧାମ ଭୁବନେଶ୍ୱର କେବଳ ମନ୍ଦିର ନଗରୀ ନୁହେଁ, ଏଠାରେ ମଧ୍ୟ ଅନେକ ତୀର୍ଥ ପୋଖରୀ ରହିଛି। ସେଗୁଡ଼ିକର ପରିବେଶକୁ ସଫା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ବିନ୍ଦୁସାଗର ସବୁବେଳେ ମୋ ପାଇଁ ବଡ଼ ଆଟ୍ରାକ୍ସନ। ଆପଣମାନଙ୍କ ସହଯୋଗରେ ବିନ୍ଦୁସାଗର ୱେଷ୍ଟର୍ଣ୍ଣ ଘାଟରେ ଏକାମ୍ର ବନ ଆଜି ସୁନ୍ଦର ଭାବରେ ଗଢ଼ି ଉଠିଛି। ବିନ୍ଦୁସାଗର ଏହି ଟ୍ରାନ୍ସଫର୍ମେସନର ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆଗାମୀ ଦିନରେ ବିଶୁଦ୍ଧ ପାଇଁ ସାରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏକାମ୍ର ଅଞ୍ଚଳରେ ଛୋଟ ବଡ଼ 20ରୁ ଅଧିକ ପୋଖରୀ ରହିଛି। ସେଗୁଡ଼ିକୁ ସଫା ରଖିବା ପାଇଁ ନାଗରିକ ସମାଜ ଆଗେଇ ଆସିବା ଦରକାର। ସ୍ୱଚ୍ଛ ଜଳ ହିଁ ସମୃଦ୍ଧ ଜୀବନ ପବିତ୍ରର ଆଧାର। ଏକାମ୍ର ଯୋଜନାର ସଫଳତାରେ ମୁଁ ପୁଣି ଥରେ ଆପଣମାନଙ୍କୁ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।